ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏବଂ ୱାଇଏସ୍ଏଫ୍ର ନୋଟିଫିକେସନ୍ ଶୀଘ୍ର ଆସିବା ପାଇଁ ଯେଉଁ ଆମେ ପ୍ଲାନ୍ କରିଥିଲୁ ପିସଫୁଲ୍ ପ୍ରୋଟେଷ୍ଟ କରିବା ପାଇଁ, ତାହାର ସମୟ ଆସିଯାଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବ। ଓଡ଼ିଶାର କଣ ଅନୁକୋଣରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଜରୁରୀ ଅଛି, ଯାହାଫଳରେ ଆମେ ଯେଉଁ ପ୍ଲାନ୍ ନେଇକି ଚାଲିଛୁ, ତ ଅଧିକ ମାତ୍ରାର ପିଲା ସେଠି ଆସିକି ଏକଜୁଟ ହେବେ, ପହଞ୍ଚିବେ। ଆମର ଯେଉଁ ପ୍ଲାନ୍ ବା ଆମର ଯେଉଁ ପିସଫୁଲ୍ ପ୍ରୋଟେଷ୍ଟ, ସେଟା ସକ୍ସେସଫୁଲ୍ ହେବ। ସେଇଟା ନିର୍ଭର କରେ ତମମାନଙ୍କ ଉପରେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ। ସମସ୍ତ ପିଲାମାନଙ୍କୁ ଜଣାଅଛି, ସଣ୍ଡେ ଦିନ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରାଯାଇଥିଲା, ସମସ୍ତଙ୍କର ମତାମତ ନିଆଯାଇଥିଲା କି କେଉଁ ଡେଟ୍ରେ ଆମେ ପ୍ରୋଟେଷ୍ଟ କରିବୁ। ତାହାକୁ ନେଇକି ପିଲାମାନେ ତାଙ୍କର ମତ ଦେଇଥିଲେ। କେହି 15 ତାରିଖ, କେହି 17 ତାରିଖ, କେହି 19 ତାରିଖ, କେହି ଡିସେମ୍ବର 22, 25, ଏଭଳି ଟାଇପ୍ର ମେସେଜ କରିଥିଲେ। ଫାଇନାଲି ମୁଁ, ପୁପୁନ ଆଉ ପ୍ରଜ୍ଞା ଆମେ ଡିସ୍କସନ୍ କଲୁ, ଯଦି 20 ପରେ ଆମେ ମଣ୍ଡେକୁ ଧରୁଛୁ, 20 ପର ଡେଟ୍ଟା, ତ ବହୁତ ଲେଟ୍ ହେଇଯିବ। 20 ପୂର୍ବରୁ ଯଦି ଆମେ ଡେଟ୍ ଧରୁଛୁ, ତାହେଲେ ମଣ୍ଡେ 15 ଡିସେମ୍ବର, 15 ଡିସେମ୍ବର ମଣ୍ଡେ ପଡ଼ୁଛି। ତେଣୁ ଆମେ ଫାଇନାଲି ଡିସିସନ୍ ନେଇଛୁ କି 15 ଡିସେମ୍ବର ମଣ୍ଡେ ଦିନ ଆମର ନେକ୍ସଟ ମଣ୍ଡେ ପିସଫୁଲ୍ ପ୍ରୋଟେଷ୍ଟ ହେବାକୁ ଯାଉଛି। ଏଠି ଯେଉଁ ତିନି ଜଣ ୟୁଟ୍ୟୁବର୍ସ ଆମେ ଆଗକୁ ଆସିଛୁ, ଏଠି ଆମର ନିଜସ୍ୱ କୌଣସି ସ୍ୱାର୍ଥ ନାହିଁ କି ଆମେ ଇଣ୍ଟରଭ୍ୟୁ ଦେବାକୁ ଯାଉନୁ। ଇଣ୍ଟରଭ୍ୟୁ ତମେମାନେ ଦେବ, ନୋଟିଫିକେସନ୍ ଆସିଲେ କାଲି ଗଭର୍ଣ୍ଣମେଣ୍ଟରେ ତମେ ଜବ୍ କରିବ। ଯେଉଁଭଳି ଭାବରେ ବାଟାଲିୟନ ଆଉ ପିଏମ୍ଟିରେ ଆମେ ପିଲାମାନଙ୍କୁ ସପୋର୍ଟ କଲୁ ନୋଟିଫିକେସନ୍ ଆସିବା ପାଇଁ, ଏଜ୍ ରିଲାକ୍ସେସନ୍ ପାଇଁ, ଆମେ ଜବ୍ କଲୁନୁ, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା, ସେମାନଙ୍କୁ ପାଇଁ ନୋଟିଫିକେସନ୍ ଆସିଲା, ସେମାନେ ଜବ୍ କଲେ। ତେଣୁ ତମମାନଙ୍କର ଆବଶ୍ୟକତା ଅଛି। ଆଉ ଯଦି ଅଧିକ ମାତ୍ରାର ନ ଆସୁଛ, ତାହେଲେ ଯେଉଁ ପିସଫୁଲ୍ ପ୍ରୋଟେଷ୍ଟ ଆମେ ଯେଉଁ ପ୍ଲାନ୍ ନେଇକି କରୁଛୁ, ସେଟା ଫେଲୁଅର ହେଇଯିବ। ତାହାର ଫଳସ୍ୱରୂପ ରେଜଲ୍ଟ ଆମକୁ କିଛି ଦେଖିବାକୁ ମିଳିବନି। ଏଇ ଯେଉଁ ରେଜଲ୍ଟଟା ଡିପେଣ୍ଡ କରେ ତମମାନଙ୍କ ଉପରେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, ଇନଫର୍ମେସନ୍ ସମସ୍ତଙ୍କ ପାଖକୁ ପହଞ୍ଚୁ। ପିସଫୁଲ୍ ପ୍ରୋଟେଷ୍ଟ ପାଇଁ କିଛି ନିୟମ, କିଛି ରୁଲ୍ସ ରେଗୁଲେସନ୍ ଅଛି, ତାହା ବି ମଧ୍ୟ ମୁଁ କହିବାକୁ ଯାଉଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଶୁଣିବ ଆଉ ତାକୁ ଓବେ ବି କରିବ। ଆମେ ସେଠି ନିଜର ଯାହା ପ୍ରୋବ୍ଲେମ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ସେ ପ୍ରୋବ୍ଲେମ୍, ଆମର ଯାହା ଆବଶ୍ୟକତା ଅଛି, ସେଇଟା ପହଞ୍ଚେଇବା ପାଇଁ ଆମେ ସେଠିକି ଯାଉଛୁ। ସେଠି କୌଣସି ପିଲା, ମୋର ମାନେ କାଇଣ୍ଡଲି ରିକ୍ୱେଷ୍ଟ ରହିଲା କି କୌଣସି ପିଲା ସେଠି ହାର୍ମଫୁଲ୍ କୌଣସି ଘଟଣା କରିବନି, କୌଣସି ପ୍ରକାର ଏମିତି ଘଟଣା ଘଟେଇବନି ଯୋଉଟା ତମ କ୍ୟାରିୟର ପାଇଁ ବିପଦଜନକ ହେଇପାରେ। ଆଜି ପର୍ଯ୍ୟନ୍ତ ଯେତିକି ବି ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିଛୁ, ପିଲାମାନଙ୍କର ସପୋର୍ଟ ରହିଛି। ଆଶା କରୁଛୁ ଅପକମିଂ ଯେଉଁ ଡିଷ୍ଟ୍ରିକ୍ଟ ୱାଇଏସ୍ଏଫ୍କୁ ନେଇକି ପ୍ରୋଟେଷ୍ଟଟା ହେଉଛି, ସେଟା ବି ସକ୍ସେସଫୁଲ୍ ରହିବ, ପିଲାମାନେ ସପୋର୍ଟ କରିବେ। ଆଉ ଆମର ଏତିକି ଅନୁରୋଧ ରହେ କି ଅଧିକରୁ ଅଧିକ ପିଲା ଆସିବେ। ଏ ଯେଉଁ ପିସଫୁଲ୍ ପ୍ରୋଟେଷ୍ଟ ଆମେ କରିବାକୁ ଯାଉଛୁ, ଏଜ୍ ପର୍ ରୁଲ୍ ହିସାବରେ ପୋଲିସ ପରମିସନ୍ ନେବା ନିହାତି ଜରୁରୀ ଅଛି, ଯାହାର ସୂଚନା ମୁଁ କାଲି ପୁପୁନକୁ ଦେଇଥିଲି। ସେ ଭିଜୁଆଲ ଭିଡ଼ିଓ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ଦେଇଛି ଏବଂ ହ୍ୱାଟ୍ସଆପ୍ରେ ବି ମେସେଜ କରିଛି। ଯେଉଁମାନେ କଟକ, ଭୁବନେଶ୍ୱର ନିୟର ଆବାଉଟ୍ରେ ରହୁଛ, ସେମାନେ ଆଜି ହିଁ ମେସେଜ ପୁପୁନକୁ କର। ଆଉ ବେଶୀ ସମୟ ଲାଗିବନି, ଗୋଟିଏ ଘଣ୍ଟା ଲାଗିବ। ତମେ ହାଇକୋର୍ଟକୁ ଯିବ, ସେଠି ତାଙ୍କର ଫର୍ମାଟ୍ ଅଛି, ପରମିସନ୍ ପାଇଁ ଯେଉଁ ଫର୍ମାଟ୍ ଅଛି, ସେମାନେ ତିଆରି କରିବେ। ବୋଧେ 100 ରୁପିଜ୍ ନେଉଛନ୍ତି, ସେ ଦେଇଦେବେ। ସେଟାକୁ ନେଇକି ଭୁବନେଶ୍ୱର ପହଞ୍ଚିକି ସେଠି ପୋଲିସ ଅଫିସରେ, ପୋଲିସ ଷ୍ଟେସନରେ ତାକୁ ଦେବାର ଅଛି। କୋଉଠି ଦେବାର ଅଛି, ସେ ସବୁ କହିଦିଆଯିବ, ଗାଇଡ୍ କରିଦେବ ପପୁନ, ସେଇଠି ତମେ ପହଞ୍ଚେଇ ଦେବ। ଆଜି ଯଦି ଆମେ ଦେଉଛୁ, କାଲି ସନ୍ଧ୍ୟା ସୁଦ୍ଧା ପୋଲିସ ପରମିସନ୍ ଆମ ହାତରେ ଥିବ। ତେଣୁ ଯେଉଁ ଆମେ ପ୍ଲାନ୍ କରିକି ଯାଉଛୁ, ସମସ୍ତ ପିଲାମାନଙ୍କ ମିଳିତ ସହଯୋଗ ଦରକାର। ଆଉ ଖାସ କରିକି କଟକ, ଭୁବନେଶ୍ୱର ଯେଉଁ ପିଲାମାନେ ଅଛ, ଆଜି ନିଶ୍ଚୟ କଲ୍ କରିକି ଏ ପ୍ରୋସେସଟା ଆମେ କରିନେବା। ପୋଲିସ ପରମିସନ୍ ଆମକୁ ମିଳିଯିବ, ଥ୍ରୁ ପ୍ରୋସେସରେ ଆମେ ଯିବା। ତେଣୁ ମୁଁ ଆଶା କରୁଛି କି ସମସ୍ତ ପିଲାମାନେ ଯେଉଁ ସମୟର ଅପେକ୍ଷା କରିଥିଲେ, ସେ ସମୟ ପାଖେଇ ଆସିଛି। 15 ଡିସେମ୍ବର ନେକ୍ସଟ ମଣ୍ଡେ ଲୋୟର ପିଏମ୍ଜିରେ ସମସ୍ତେ ଏକାଠି ହେବା ସେଠି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ବା ଯେଉଁମାନେ ଏକଦମ ଆସିବ, ସେମାନେ ନିଶ୍ଚୟ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଇନଫର୍ମେସନ୍ ତମର ଗ୍ରାଉଣ୍ଡରେ ଦୌଡ଼ୁଥିବା 8, 10 ଜଣ, 15 ଜଣ ପିଲାଙ୍କୁ ସମସ୍ତେ ସେୟାର କରିବ। କେବଳ ତମେ ଏକୁଟିଆ ଆସିଗଲେ ଏଟା ସକ୍ସେସ୍ ହେଇପାରିବନି। ତମେ ଏକୁଟିଆ ଯେଉଁ ଯଦି ଆସୁଛ, ତା ସହିତ ତମ ଆଖପାଖରେ ଯେଉଁ ତମ ଗ୍ରାଉଣ୍ଡରେ 8, 10, 15, 20 ପିଲା ଦୌଡ଼ୁଛନ୍ତି ବା ଆଖପାଖ ଭିଲେଜରେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚେଇବ ଆଉ ତାଙ୍କୁ ସାଙ୍ଗରେ ନେଇକି ଆସିବ। ଯଦି 200ରୁ 300 ପିଲା ଆସିବା ପାଇଁ ପ୍ଲାନ୍ କରିସାରିଛନ୍ତି। ଯଦି ସେ 300 ପିଲା ଟିକେ ଚେଷ୍ଟା କରିବେ, ତାଙ୍କ ଗାଁ ଆଖପାଖରେ ଯଦି 5, 7, 8 ପିଲାକୁ ନେଇକି ଆସୁଛନ୍ତି, ତ ଓଭିୟସଲି 2000ରୁ 3000 ପିଲା ହେବେ। ଯଦି 2000 ପ୍ଲସ୍ ପିଲା ହେଇଯାଉଛନ୍ତି, ତ ସୁନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେଇଯିବ ଡିସେମ୍ବର 30 ପୂର୍ବରୁ ସର୍ଟ ନୋଟିସ୍ ଏବଂ ଫୁଲ୍ ନୋଟିସ୍ କାଢ଼ିବା ପାଇଁ ବାଉଣ୍ଡ ହେଇଯିବ, ନଚେତ ସର୍ଟ ନୋଟିସ୍ ତ ସୁନିଶ୍ଚିତ ଭାବରେ ଦେବ। ଆଶା କରୁଛି କି ସମସ୍ତ ପିଲାମାନେ 15 ଡିସେମ୍ବର ପହଞ୍ଚିବେ। ଆଉ ଏ ଇନଫର୍ମେସନକୁ ଅଧିକରୁ ଅଧିକ ସେୟାର କର। କଟକ, ଭୁବନେଶ୍ୱର ଅଞ୍ଚଳରେ ଯେଉଁ ପିଲାମାନେ ଅଛ, ସେମାନେ ସୁନିଶ୍ଚିତ ଭାବରେ ପୁପୁନକୁ କଲ୍ କର। ଇଏ ଥିଲା ଅପଡେଟ୍। ଭିଡ଼ିଓକୁ ସେୟାର କରିବା ପାଇଁ କେହି କୁଣ୍ଠାବୋଧ କରିବନି, ସମସ୍ତେ ସେୟାର କରିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।